ଆଉ ଏବେ ଆମେ କେଉଁଠି ଯାଉଛି, ଚାଲ ଦେଖିବା। ଆଗକୁ ଆଗକୁ ଆମ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠି ଯାଉଛୁ।
ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କେହି ବି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆପଣମାନେ ଭାବୁଥିବେ କି ଆମେ କେଉଁଠିକି ଯାଇଛୁ, କ'ଣ କରୁଛୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ଆମେ ବାହାରି ଗଲୁନି। ତ ଆମେ ଘରକୁ ଅଟୋ ଡାକିଛୁ, ତ ଅଟୋରେ ଏବେ ଆମେ ଯାଉଛୁ। ତ ଏଇଟା ହେଉଛି ଆମ ଗାଁର ରାସ୍ତା। ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଧାନ ଚାଷ କରାଯାଇଛି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ କିଛି ବାଟ ଯାଇସାରିଲା ପରେ ଏଇଟା ଛୋଟ ମାର୍କେଟଟା ଆମ ପଡ଼େ। ତ ଏଇଟା ଦେଖିନିଅନ୍ତୁ। ତ ଆପଣମାନେ କେହି ବି ଯଦି ଥିବେ ତ ନିଶ୍ଚୟ ଜାଣିପାରୁଥିବେ ଏଇଟା କେଉଁ ମାର୍କେଟଟା। ତ ଗାଁଠୁ କିଛି ଦୂରକୁ ଆସିଗଲା ପରେ ଏଇଟା ମାର୍କେଟ ପଡ଼େ। ତାପରେ ଆଗକୁ ଆଗକୁ ଦେଖନ୍ତୁ, ଏଇଠି ଆସିଗଲା, ମାନେ ଆନନ୍ଦପୁର ପାଖାପାଖି ଆମେ ପହଞ୍ଚିଗଲୁ। ତ ଏଇଟା ହେଉଛି ମୋ ଜେଜେମାଙ୍କ ଗାଁ। ତ ଏପଟେ ଦେଇକି ଆମେ ଗଲୁ। ତ ତାଙ୍କ ଗାଁ ଆନନ୍ଦପୁର 5-6 କିଲୋମିଟର ହେବ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗାଟି। ତ ଏପଟେ ସାଇଡ଼୍ରେ ଯେଉଁ ଗାଡ଼ିଟା ଠିଆ ହେଇଛି, ତ ସେପଟେ ଗଲେ ମୋ ଜେଜେମାଙ୍କ ଗାଁ ପଡ଼େ। ତ ମୁଁ ସେଥିପାଇଁ ଟିକେ କିଛି ଭିଡ଼ିଓ ବନେଇ ନେଇଛି। ତ ଆସିସାରିଲା ପରେ ଏବେ ଆମେ ପହଞ୍ଚିଗଲୁ ଆନନ୍ଦପୁରରେ। ତ ଏଇଠି ଦେଖିପାରୁଥିବେ, ଏଇଟା ଆନନ୍ଦପୁରର ବ୍ରିଜ୍। ବ୍ରିଜ୍ ପାର ହେଇସାରିଲା ପରେ ମୁଁ ଆଉ ରାସ୍ତାରେ କିଛି ବି ଭିଡ଼ିଓ ବନେଇନି। ତ ଏବେ ଆସିକି ପହଞ୍ଚିଗଲୁ ଆମେ କୋଡ଼ିମାଟି ଛକରେ। ତ ଏଇଟା ହେଉଛି ଆମ ଛକ, ଯେଉଁଠିକି ଆମେ ବସ୍ରେ କି ଅଟୋ ଯେଉଁଥିରେ ବି ଯାଉ, ତ ଆମକୁ ଏଇ ଛକକୁ ଆସିଲେ ଆମକୁ ବସ୍ ମିଳେ। କାହିଁକିନା ନଦୀ ପାର ହେଇକି ଡଙ୍ଗାରେ ଆସିଲା ପରେ ଯାଇକି ଆମକୁ ଏନ୍ଏଚ୍ରେ ପହଞ୍ଚିବା ପାଇଁ ପଡ଼େ। ତ ସେଥିପାଇଁ ଦିଦି ଘରକୁ ଯାଇପାରିନଥିଲା, କାହିଁକିନା ଆମ ଗାଁକୁ ଯିବା ପାଇଁ ସେ ଗୋଟିଏ ହିଁ ବ୍ରିଜ୍, ତ ଆମକୁ ବୁଲିକି ଆସିବା ପାଇଁ ପଡ଼େ। ସେଇଟା ହେଉଛି ଆନନ୍ଦପୁର ବ୍ରିଜ୍। ତ ଦେଖିପାରୁଥିବେ କେତେ ବୁଲାଣି ରାସ୍ତା ପଡ଼ୁଛି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଛକ ପଡ଼ିଲା। ତ ଏଇ ଛକରେ ବସ୍ରେ ବସିଲେ କେଉଁଝର କିମ୍ବା ଘଟଗାଁ ଯିବା ପାଇଁ ଏଇଟା ରାସ୍ତା। ରାସ୍ତା ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ଆଜି ଆମେ କୁଆଡ଼େ ଯାଉଛୁ। ତ ଆଜି ଆମେ ଘଟଗାଁ ଯାଉଛୁ। ତ ଘଟଗାଁରେ ଆଜି ଆମ ଦିନ କେମିତି କଟିଲା, ଆମେ କ'ଣ ମାର୍କେଟିଂ କଲୁ, ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିର ପାଖାପାଖି। ତ ବହୁତ ସାରା ଭକ୍ତ ବି ଆସୁଛନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। କେହି ବି ଯଦି ଆପଣମାନେ ଘଟଗାଁ ଆସିନାହାନ୍ତି, ପ୍ଲିଜ୍ ଆସିକି ମା ତାରିଣୀଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଏବେ ତ ସବୁକିଛି ଦୋକାନ ବଜାର ଖୋଲା ହେଇଗଲାନି, ତ ମା ତାରିଣୀଙ୍କୁ ଆପଣମାନେ ଆରାମରେ ଦର୍ଶନ କରିକି ଯାଇପାରିବେ। ତ ଦର୍ଶନ କରିକି ଥରେ ନିଶ୍ଚୟ ଯାଆନ୍ତୁ। ଆଉ ମାଆକୁ ଯାହା ବି ଦୁଃଖ ଜଣେଇବାର ଥିବ ତ ଜଣେଇ ଦିଅନ୍ତୁ, କାହିଁକିନା ମା ସମସ୍ତଙ୍କ ଡାକ ଶୁଣେ। ତ ଘଟଗାଁ ଆସିଲା ପରେ କେତେ ଶାନ୍ତି ମିଳେ। ତ ଆପଣମାନେ ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର, ସବୁ କିଛି ମନ୍ଦିର ଦେଖିବା ପାଇଁ ମିଳିବ। ତ ନିଶ୍ଚୟ ଥରେ ଆପଣମାନେ ଘଟଗାଁ ଆସନ୍ତୁ, କେହି ବି ଯଦି ଆସିନାହାନ୍ତି। ତ ଯେଉଁମାନେ ତ ଆସିଛନ୍ତି ବହୁତ ଭଲ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଆସିକି ଆମେ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁ। ତ ବସଷ୍ଟାଣ୍ଡରୁ ତା ଆଗକୁ ଅଛି ବ୍ୟାଙ୍କ। ତ ଆଜି ମୋ ବ୍ୟାଙ୍କରେ କିଛି କାମ ଅଛି, ତ ଏବେ ଆମେ ଯାଉଛୁ ବ୍ୟାଙ୍କ। ତ ଏଠି ଦେଖିପାରୁଥିବେ, ଆମେ ଅଟୋରୁ ଓହ୍ଲେଇକି ଏବେ ବ୍ୟାଙ୍କକୁ ଯାଉଛୁ। ତ ବ୍ୟାଙ୍କରେ ଯାଇସାରିଲା ପରେ ମୁଁ କିଛି ବି ଭିଡ଼ିଓ କରିନି। ତାପରେ ଏବେ ଆମ କାମ ସରିଲା, ତ ଆମେ ତଳକୁ ଆମେ ଆସିଗଲୁ।
ତ ଏଇଠି ଦେଖିପାରୁଥିବେ, ଆମେ ବ୍ୟାଙ୍କ କାମ ସାରିକି ଏବେ ଘରକୁ ନାହିଁ, କ'ଣ ଟିକେ କରିବୁ, ତାପରେ ଯିବୁ ଘରକୁ, କିଣାକୁଣି ଟିକେ କରିବୁ ମାର୍କେଟ। ତ ଏବେ ଆମେ ଯାଉଛୁ କିଣାକୁଣି କରିବୁ। ତ ଆଗରୁ ଦେଖନ୍ତୁ, ଏଠି ମାନେ ବ୍ୟାଙ୍କ ତଳେ ହିଁ ଦୋକାନ। ଏଇଠି ଦେଖନ୍ତୁ। ଏଇଠି ଦେଖିପାରିଲେ, ମୁଁ ଏବେ ଯାଉଛି ପାର୍ଲରକୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପାର୍ଲର।
ଏଇଠି ଦେଖିପାରୁଥିବେ, ମୁଁ ପାର୍ଲରରୁ ଆସିଗଲି। ତ ଏବେ ଯାଉଛୁ ଆମେ ଗ୍ରୋସରୀ ଦୋକାନ। ତ ସେଠି ଆମକୁ କିଛି କିଣିବାର ଥିଲା, ଯେହେତୁ ଭଉଣୀ ଯିବ ମେସ୍କୁ, ତ ତାର କିଛି ଦରକାର ଥିଲା। ତାପରେ ଘର ପାଇଁ ବି କିଛି, ତ ସେଥିପାଇଁ ଆମେ ଗ୍ରୋସରୀ ଦୋକାନ ଯାଇଥିଲୁ। ତ କିଣାକିଣି କଲୁ। ତ ଦେଖିପାରୁଥିବେ, ଆମକୁ କେତେ ପଇସା ହେଇଗଲା ସବୁ। ତ ଏବେ ମୁଁ ଦେଉଛି। ତ ସବୁତକ ଆମେ କିଣି ସାରିଲୁଣି, ଏବେ ତାଙ୍କୁ ପଇସାଟା ଦେବୁ, ତାପରେ ଆମେ ଯିବୁ। ତ ଆଗକୁ ଆଗକୁ ଆପଣ ଦେଖନ୍ତୁ କେମିତି କ'ଣ ଆମର ମାର୍କେଟିଂ ଚାଲିଛି।
ଏଠି ଦେଖିପାରୁଥିବେ, ଆମେ ସବୁ ଜିନିଷ ଆମର କିଣାକିଣି ସରିଲା। ତ ଏବେ ମୁଁ ପଇସା ଦେଇଛି। ତ କେତେ କ'ଣ ପଇସା ହେଲା ସେ ଦେଖିକି ରଖୁଥିଲେ, ତାପରେ ମୋତେ ପଇସା ଫେରିଲେ। ଏବେ ଆମେ ସବୁ ଜିନିଷ ତକ ନେଇକି ଯାଉଛୁ, ଅଟୋରେ ରଖିନେବୁ। ଏଇଟା ହେଉଛି ବସଷ୍ଟାଣ୍ଡ ପାଖରେ ହିଁ ଗ୍ରୋସରୀ ଦୋକାନଟା। ସେଇଠୁ ଆମେ ଯେବେ ବି ଆସୁ, ସବୁ ସଉଦା ନେଇକି ଯାଉ। ତ ଦେଖିପାରୁଥିବେ, ଏଇଟା ହେଉଛି ବସଷ୍ଟାଣ୍ଡ। ତ ଏବେ ଆମେ ଆସିଗଲୁ ଆମ ଅଟୋ ପାଖକୁ। ତ ସବୁତକ ଜିନିଷ ମୁଁ ରଖିଦେଇକି ଏବେ ମୁଁ ଯାଉଛି। ହୋଟେଲରେ ଖାଇଥିଲେ, ତ ପଇସା ଦେଇନଥିଲେ। ମୁଁ ଯାଉଛି ଏବେ ପଇସା ଦେଇକି। ଆଉ କିଛି ମୋତେ ମିଠା ଦରକାର ଥିଲା, ଏବେ ମୁଁ କିଛି ମିଠା ନେଇକି ଯିବି। ତ ଦେଖନ୍ତୁ, ଏଇଠି ମୁଁ ମିଠା ବି କିଣି ସାରିଲିନି। ତ ଏବେ ଧରିକି ମୁଁ ଅଟୋ ପାଖକୁ ଯାଉଛି। ତ ଏଇଟା ବସଷ୍ଟାଣ୍ଡ ପାଖରେ ହିଁ ହୋଟେଲ। ଏଠି ଦେଖିପାରୁଥିବେ, ମୋ କିଣାକୁଣି ସରିଲା। ତ ଏବେ ମୁଁ ଆସିଗଲି ଆମ ଅଟୋ ପାଖକୁ। ତ ଏସବୁ ଜିନିଷ ରଖିଦେଇକି ଏବେ ଆମେ ଯିବୁ ଗୁପଚୁପ୍ ଖାଇବା ପାଇଁ। ତ ଆମେ ଘଟଗାଁ ଆସିଥିଲୁ, 3-4 ମାସ ହେଇଯିବ, ତାପରେ ଯାଇକି ଆମେ ଘଟଗାଁ ଆସିଛୁ। ତ ଏବେ ଯାଉଛୁ ଆମେ ଟିକେ ଗୁପଚୁପ୍ ଖାଇନେବୁ।
କିଏ ଜାଣେ, ଅଛନ୍ତି ଅଛନ୍ତି।
ଏଇଠି ଦେଖନ୍ତୁ, ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ଏ ଭାଇନା ବହୁତ ଟେଷ୍ଟି ଗୁପଚୁପ୍ ବନାନ୍ତି। ତ ବହୁତ ଦିନ ପରେ ଆସିଛୁ, ତ ଏବେ ଆମେ ଗୁପଚୁପ୍ ଖାଇବୁ। ତ ଆକୁ ଭିଡ଼ିଓ ଦେଖନ୍ତୁ, ଗୁପଚୁପ୍ ଖାଇଲା ବେଳେ ବାସ୍ ମୁଁ ଟିକେ ଭିଡ଼ିଓ ବନେଇଥିଲି।
ଇଏ ହେଉଛି ଆମ ସୁଲେଖା ରାଣୀ। ୟାଙ୍କ ସହିତ ଟିକେ ଦେଖା ହେଇଗଲା। ଦେଖନ୍ତୁ ୟାକୁ, କଲେଜ ଆସିଥିଲେ। ତ ଏବେ ଆମର ଗୁପଚୁପ ଖିଆ ସରିଲା। ଏବେ ଏମାନେ ଯିବେ ବସ୍ରେ, ଆମେ ଯିବୁ ଘରକୁ। ସେ ପଳେଇଲା ଭଉଣୀ ମେସ୍କୁ। ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀଙ୍କ ପଛପଟ ଦ୍ୱାର, ଯେଉଁଟାକି ମେଡ଼ିକାଲ ପଟୁ ଆସିଲା ପଟେ। ତ ଦେଖି ଖରା ବି ହେଉଛି, ଦେଖିପାରୁଥିବେ। ମୁଁ ଏବେ ଯାଉଛି ମେଡ଼ିକାଲ ଜେଜେମାଙ୍କର ମେଡ଼ିସିନ ପାଇଁ। ତ ଦେଖନ୍ତୁ, ଖରା ହେଉଛି ଆଜି। ତ ମାର୍କେଟିଂ ବହୁତ ହେଇଗଲା। ତ ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଆଉ କ'ଣ କ'ଣ ସବୁ ମାର୍କେଟିଂ କଲୁ। ତ ଚାଲନ୍ତୁ, ଆପଣଙ୍କୁ ମେଡ଼ିକାଲରେ ପହଞ୍ଚି ସାରିଲା ପରେ। ମୁଁ ପହଞ୍ଚିଗଲି ମେଡ଼ିକାଲରେ। ଏଇଟା ହେଉଛି ବଡ଼ ମେଡ଼ିକାଲ, ମେଡ଼ିସିନ ଷ୍ଟୋର, ମେଡ଼ିସିନ।
1430।
ଏଇଠି ଦେଖିପାରୁଥିବେ, ମୁଁ ମେଡ଼ିସିନ କିଣିକି ଆସିଗଲି। ତ ଆସିକି ଏବେ ମୁଁ ଯାଉଛି କିଛି ନଡ଼ିଆ କୋରା କିଣିକି ନେଇଯିବି। ଏଠି ଦେଖିପାରୁଥିବେ, ମୁଁ କିଛି ନଡ଼ିଆ କୋରା, ଭୋଗ ଏମିତି କିଣିକି ଏବେ ଯାଉଛି ବସ୍ ଷ୍ଟାଣ୍ଡ। ତ ମୋ ଭଉଣୀକୁ ଛାଡ଼ିବା ପାଇଁ ଯାଇଛନ୍ତି। ତ ମୁଁ ମେଡ଼ିକାଲରେ ମୋତେ ମେଡ଼ିସିନ କିଣିବାର ଥିଲା, ତ ଯେହେତୁ ଜେଜେମାଙ୍କର, ତ ମୁଁ ତା ପାଖକୁ ଗଲିନି। ତ ଯାହା ବି ଆଉ କିଛି କିଣାକୁଣି ଥିଲା, ମୁଁ ସେସବୁ କିଣି ନେଉଛି। ତ ଆସିବା ପର୍ଯ୍ୟନ୍ତ ମୋର ସବୁ କିଛି କିଣାକୁଣି ସରିଯାଇଥିବ। ତ ଏବେ ସେମାନେ ଆସିଗଲେ, ଆମେ ପଳେଇଯିବୁ ଘରକୁ, କାହିଁକିନା ବହୁତ ବି ଲେଟ୍ ବି ହେଇଯାଇଥିଲାନି। ତ ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡକୁ ପୁଣି ଥରେ ମୁଁ ଆସିଗଲି। ଏବେ ଯାଉଛି ମୁଁ ଆଉ ଟିକେ କ'ଣ କିଣାକୁଣି କରିଦେଇକି, ପୁଣି ସେମାନେ ବି ଆସିଯାଇଥିଲେ, ତ ପୁଣି ଆମେ ପଳେଇଲୁ ମନ୍ଦିର ପାଖକୁ। ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ନଡ଼ିଆ ବି କିଣି ନେଉଛୁ। ତ ଆମକୁ ମା ତାରିଣୀଙ୍କ ପାଖରେ ଦେବାର ଥିଲା, ଯେହେତୁ ମନ୍ଦିର ବନ୍ଦ ଅଛି, ତ ଆମେ ଆସିକି ହୁଣ୍ଡିରେ ନଡ଼ିଆ ଦେଇକି ଯାଉଛୁ। ତ ଏଇଠି ଥାଇକି ଆମେ ଦର୍ଶନ କରିନେବୁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ, ଏଇଟା ମା ତାରିଣୀଙ୍କ ଦ୍ୱାର। ଆପଣମାନେ ବି ଦର୍ଶନ କରିନିଅନ୍ତୁ ମାଆଙ୍କୁ। ତ ଯେହେତୁ ଗେଟ୍ ବନ୍ଦ ଅଛି, ତ ଆମେ ହୁଣ୍ଡିରେ ନଡ଼ିଆ ଦେଇଦେଲୁ। ତ ଆପଣମାନଙ୍କୁ ମୋ ସାମ୍ନାରେ ଦେଖାଉଛି ମା ତାରିଣୀଙ୍କ ମନ୍ଦିର। ଏଠି ଦେଖିପାରୁଥିବେ, ମା ତାରିଣୀଙ୍କ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦର୍ଶନ କରିନିଅନ୍ତୁ ମାଆଙ୍କୁ। ଆଉ ଯାହା ବି କିଛି ମାଗିବାର ଅଛି, ତ ମାଆଙ୍କୁ ମାଗି ନିଅନ୍ତୁ। ମା ନିଶ୍ଚୟ ଆପଣମାନଙ୍କର ଡାକ ଶୁଣିବ। ଏପଟେ ସାଇଡ଼୍ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ତାପରେ ଏପଟେ ମା ତାରିଣୀଙ୍କ ମନ୍ଦିର। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। କିଏ ବି ଯଦି ଆସିନାହାନ୍ତି ଘଟଗାଁ, ତ ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ତ ଏବେ ତ ଆମେ ଆମର ବୁଲାବୁଲି ସରିଲା, ସବୁ ମାର୍କେଟିଂ ସରିଲା। ତ ଏବେ ଆମେ ଯାଉଛୁ ଘରକୁ। ପୁଣି ଆମକୁ ଶାଳପଡ଼ାରେ ପୁଣି ପହଞ୍ଚିକି ଆମକୁ ଗ୍ୟାସ୍ ନେବାର ଅଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ।
ଗ୍ୟାସ୍ ପାଇଁ, ଗ୍ୟାସ୍ ପାଇଁ।
ତ ଏଇଠି ଦେଖିପାରୁଥିବେ, ଏବେ ଆମେ ଗ୍ୟାସ୍ ନେଇକି ଘରକୁ ଯିବୁ, ଯେହେତୁ ଆମର ବୁକିଂ ବି ହେଇଯାଇଥିଲା। ତ ବାସ୍ ଖାଲି ଗ୍ୟାସ୍ ନେବାର ଅଛି, ସିଲିଣ୍ଡର। ତ ଯେହେତୁ 4ଟା ବେଳେ ଅଫିସ୍ ଗଲେ, କାହିଁକି ନା 3ଟା ପାଖାପାଖି ହେବ ଆମେ ପହଞ୍ଚି ଆସିଥିଲୁ, ତ କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ତ ଏବେ ଆମକୁ ଗ୍ୟାସ୍ ସିଲିଣ୍ଡର ମିଳିଗଲା। ତ ଏବେ ଆମେ ଘରକୁ ଯିବୁ। ତ ଏଇଟା ହେଉଛି ଶାଳପଡ଼ା। ତ ଆମକୁ ଶାଳପଡ଼ାରୁ ଗ୍ୟାସ୍ ନେବାର ଥାଏ। ତ ଏଇଠି ଦେଖିପାରୁଥିବେ, ଆମ ସିଲିଣ୍ଡରଟା ବି ଆସିଗଲା। ତ ଟିକେ ଚେକ୍ କରିଦେଉଛନ୍ତି କି ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଏଠି ଆମ ସରିଗଲା। ତ ଏବେ ଆମେ ନେଇକି ଅଟୋରେ ବି ରଖିନେଲୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଏଇଟା ଦେଖିପାରୁଥିବେ, ଇଏ ହେଉଛି ବୈତରଣୀ ନଦୀର ଆନନ୍ଦପୁର ବ୍ରିଜ୍। ତ ଆମେ ଗଲାବେଳେ ଉପର ସାଇଡ଼୍ରେ ଦେଇକି ଯାଇଥିଲୁ, ତ ସେଟା ଥିଲା ନୂଆ ବ୍ରିଜ୍। ତ ଏଇଟା ହେଉଛି ଆନନ୍ଦପୁର ତଳ ବ୍ରିଜ୍, ତ ଯେହେତୁ ମାନେ ବହୁତ ପୁରୁଣା ବ୍ରିଜ୍। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବୈତରଣୀ ନଦୀ। କେତେ ବଡ଼ ନଦୀ ଆପଣମାନେ ଦେଖିପାରୁଥିବେ। ତ ଆମକୁ ଘଟଗାଁ ଯିବା ପାଇଁ ଆନନ୍ଦପୁର ପଟେ ବୁଲିକି ଯିବା ପାଇଁ ପଡ଼ୁଛି, ଯେହେତୁ ଆମେ ଜେଜେମାଙ୍କୁ ଧରିକି ଯାଉଛୁ। ତ ନହେଲେ ଆମକୁ ବୈତରଣୀ ନଦୀରେ ପାର ହେଇକି ଯିବା ପାଇଁ ପଡ଼ିଥାନ୍ତା ଡଙ୍ଗାରେ। ତ ସେପଟେ ଯଦି ଆମେ ପାର ହେଇକି ଯାଇଥାନ୍ତୁ, ତ ଆମକୁ ଅଧ ଘଣ୍ଟାରେ ଯାଇକି ଆମେ ଘଟଗାଁ ପହଞ୍ଚି ଯାଇଥାନ୍ତୁ। ଯେହେତୁ ଆମେ ଜେଜେମାଙ୍କୁ ନେଇଥିଲୁ, ତ ସେଥିପାଇଁ ଆମକୁ ଆନନ୍ଦପୁର ପଟେ ବୁଲିକି ଯିବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, କେତେ ବଡ଼ ନଦୀ ଆଉ କେତେ ବଡ଼ ବ୍ରିଜ୍। ତ ଏପଟେ ବୁଲିକି ଯିବା ପାଇଁ ପଡ଼ିଲା ବେଳକୁ ବହୁତ ମାନେ ଦୂର ହେଇଯାଉଛି। ତ ଆମକୁ ବୈତରଣୀ ନଦୀ ଆମ ଗାଁ ପଟେ ଡଙ୍ଗାରେ ପାର ହେଇକି ଯାଇଥିଲେ ଆମକୁ ଅଧଘଣ୍ଟାଏ ଟାଇମ୍ ଲାଗିଥାନ୍ତା ପହଞ୍ଚିବା ପାଇଁ। ଏଇଠି ଦେଖିପାରୁଥିବେ, ବ୍ରିଜ୍ ସରିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଆନନ୍ଦପୁରରେ। ତ ଆମେ ଆନନ୍ଦପୁର ମାର୍କେଟ ଦେଇକି ଯିବୁନି, ତ ଆଉ ଗୋଟେ ରାସ୍ତା ଅଛି, ଆମେ ସେଇ ରାସ୍ତାରେ ଆସିଗଲୁ। ତ ଏବେ ଆମେ ପହଞ୍ଚିଗଲୁ ବିଏନ୍ ହାଇସ୍କୁଲ ହଷ୍ଟେଲରେ। ତ ଏଇଠି ମୋ ଭାଇ ପଢ଼ୁଥିଲା। ତ ଦେଖିନିଅନ୍ତୁ, ଏଇଟା ହଷ୍ଟେଲ, ଗୋଟେ ନୂଆ ହଷ୍ଟେଲ ହେଇଛି। ତ ତା ଆଗକୁ ବିଏନ୍ ହାଇସ୍କୁଲ ପଡ଼ିବ। ତ ଏଇଠି ବଡ଼ ବାପାମାନେ ବି ପଢ଼ୁଥିଲେ। ତ ମୋ ଭାଇଟି ଟିକେ ଭିଡ଼ିଓ କରିକି ନେଇଯାଏ। ତ ଦେଖନ୍ତୁ, ଇଏ ହେଉଛି ବିଏନ୍ ହାଇସ୍କୁଲ ଆନନ୍ଦପୁରର। ତ ତାପରେ ଆମେ ଆସିଗଲୁ। ଏଇଟା ଆମେ ଯେତେବେଳେ ଗଲୁ ଘଟଗାଁ, ଏଇ ବ୍ରିଜ୍ ଦେଇକି ଆମେ ଯାଇଥିଲୁ। ତ ଦେଖିପାରୁଥିବେ, କେତେ ସାରା କାଶତଣ୍ଡି ଫୁଲ ଫୁଟିଛି। ତ ଏଇଟା ହେଉଛି ନୂଆ ବ୍ରିଜ୍। ତ ଏପଟେ ଆମେ ଯାଇଥିଲୁ। ତ ଆପଣମାନଙ୍କୁ ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଏମିତି ବାଟରେ ଆସିଲା ବେଳେ ଆମେ କିଛି ଭିଡ଼ିଓ ବନେଇନି। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇକି ତ ଏଇଠି ମୁଁ କିଛି ମିଠା ଆଣିଥିଲି, ତ ପିଇସିଙ୍କୁ ଦେବାର ଥିଲା, ତ ଏଇଠି କାଢ଼ି ନେଉଛି ମୁଁ କିଛି ମିଠା। ତାପରେ ଗ୍ରୋସରୀ ସାମାନ ବି ଆଣିଥିଲୁ, ତ ଅପାଙ୍କୁ ଦେବାର ଥିଲା, ତ ମୁଁ ତାଙ୍କୁ ଦେଇସାରିଲିଣି। ତ ଏଇଠି ଦେଖିପାରୁଥିବେ, ମୁଁ ସିଙ୍ଗଡ଼ା ବି ନେଇକି ଆସିଛି। ତ ଆସିଲା ବେଳେ ଆମ ମାର୍କେଟରେ ଗରମ ଗରମ ସିଙ୍ଗଡ଼ା ଛଣା ହେଉଥିଲା, ତ ମୁଁ ସିଙ୍ଗଡ଼ା ବି ନେଇ ଆସିଲି। ତ ଏଇଠି ଦେଖିପାରୁଥିବେ, ଆମେ ଖାଇକି ବସିଛୁ ଆଉ ବିଲେଇ କେମିତି ହେଉଛି, ତାକୁ ବି ଦେଇ ଦେଇ ସାରିଲୁନି। ସେ ଖାଇକି ତା ସହିତ କେମିତି ଗେଲ ହେଉଛି ଦେଖନ୍ତୁ, କେମିତି ହାତ ସେ ବଢ଼େଇ ଦେଉଛି। ତ ଏପଟେ ଦେଖନ୍ତୁ, ଏଇଠି ହେଉଛି ପେଡ଼ା ଆଣିଛି। ତ ପେଡ଼ା କାହାକୁ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ।